ହାତ ମାରିବ ମାନେ ଆମେ ଆଇନକି ହାତକୁ ନେବାକୁ ବାଧ୍ୟ ହବ, କାରଣ ଏ ବୋର୍ଡ ଆମେ ଲଗାଇଛୁ। ଏଇଟା ମହାକାଳପଡ଼ାର ସ୍ୱାଭିମାନ। ତେଣୁ ଏ ବୋର୍ଡ ଆମେ ଲଗାଇଛୁ। ଆମ ବୋର୍ଡ ହାତ ମାରିବ ମାନେ ଆଇନକି ଆମେ ହାତକୁ ନେବାକୁ ବାଧ୍ୟ ହବୁ।
ମାର୍ଶାଘାଇରେ ପାଣ୍ଡିଆନଙ୍କ ହୋର୍ଡିଂ ଚିରାକୁ ନେଇ ମାର୍ଶାଘାଇ କ୍ରସିଂରେ ଉତ୍ତେଜନା। ବିଜେଡି ଓ ସାଧାରଣ ଜନତା ମୁହାଁମୁହିଁ ପରିସ୍ଥିତି। ଘଟଣାସ୍ଥଳରେ ପୋଲିସ ମୁତୟନ। ନିପନ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ମହାକାଳପଡ଼ା ବ୍ଲକ ବିଭିନ୍ନ ରାସ୍ତା ଓ ବଜାରରେ ପାଣ୍ଡିଆନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି, ଯାହାକୁ ନେଇ ବିଜେପି ଓ ସାଧାରଣ ଜନତା ପ୍ରତିବାଦ କରିଛନ୍ତି। ମାର୍ଶାଘାଇରେ ପାଣ୍ଡିଆନଙ୍କ ହୋର୍ଡିଂ ମରାକୁ ନେଇ ମାର୍ଶାଘାଇ କ୍ରସିଂରେ ଉତ୍ତେଜନା ଦେଖାଯାଇଛି। ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ପରିସ୍ଥିତି। ଘଟଣାସ୍ଥଳରେ ପୋଲିସ ମୁତୟନ। ମହାକାଳପଡ଼ା ବ୍ଲକ ଏବଂ ମାର୍ଶାଘାଇ ବ୍ଲକର ବିଭିନ୍ନ ରାସ୍ତା ଓ ବଜାରରେ ପାଣ୍ଡିଆନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି, ଯାହାକୁ ନେଇ ବିଜେପି ଓ ସାଧାରଣ ଜନତା ପ୍ରତିବାଦ କରିଛନ୍ତି।
ନାଇଁ, ବିଜେଡ଼ିର ଯେଉଁ ହୋର୍ଡିଂ ରାଜନୀତି ଏବଂ ମାନେ ଶିଳ୍ପ ନାହିଁ ମହାକାଳପଡ଼ାରେ, ଗୋଟେ ଦିବା ସ୍ୱପ୍ନ ଦେଖାଇବା ପାଇଁ କି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଦିନରେ ସ୍ୱପ୍ନ ଦେଖାଇବା ପାଇଁ କି ଯେଉଁ ଚେଷ୍ଟା କରାଯାଇଛି। ପଛପଟରେ ଦେଖନ୍ତୁ କେତେ ବଡ଼ ବଡ଼ ହୋର୍ଡିଂ, ମହାକାଳପଡ଼ାରେ ସର୍ବବୃହତ ଇସ୍ପାତ କାରଖାନା ପାଇଁ ନିଷ୍ପତ୍ତି। ଏ ନିଷ୍ପତ୍ତି କିଏ ନେଇଥିଲା? ମୋଦିଜୀଙ୍କ ସରକାର ସମୟରେ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟିଲ୍ ମିନିଷ୍ଟର ଥିଲେ, ସେ ସମୟରେ ସିଏ ନିପନ ଷ୍ଟିଲ୍ ସହିତ କଥା ହେଇଥିଲେ, ଓଡ଼ିଶାକୁ ଡାକିଥିଲେ, ଆଲୋଚନା କରିଥିଲେ। ଶ୍ରେୟ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ସେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଷ୍ଟିଲ୍ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର।
ଦେଖନ୍ତୁ, ଏଇ ଯେଉଁ ଆମେ ଠିଆ ହେଇଛୁ ମାର୍ଶାଘାଇ କ୍ରସିଂ ଉପରେ, ଯେଉଁଠି ଦେଖନ୍ତୁ, ଏଇଠି ଆପଣ କ୍ୟାମେରାରେ ଦେଖୁଥିବେ, ଏଠି ଗୋଟେ ବଡ଼ ହୋର୍ଡ଼ିଂ ଲାଗିଛି ଯେ ମହାକାଳପଡ଼ାବାସୀଙ୍କ ପାଇଁ ଇସ୍ପାତ କାରଖାନାର ଯେଉଁ ପ୍ରତିଶ୍ରୁତି, ଯେଉଁ ନିଷ୍ପତ୍ତି, ଏଇଟା କେବଳ ଗୋଟେ ଡାହା ମିଛ। ଏବଂ ଏଠି ଆପଣମାନେ ଜାଣିଥିବେ, ଏଠି ଥର୍ମାଲ ପାୱାର ପ୍ଲାଣ୍ଟ କଥା କୁହନ୍ତୁ, ବନ୍ଦର ଭିତ୍ତିକ ଯୋଜନା କଥା କୁହନ୍ତୁ, ଯେତେବେଳେ ନିର୍ବାଚନ ଆସେ ଏଠି ମିଛ ପ୍ରତିଶ୍ରୁତି ଏବଂ ଦେଇ ଚାଲନ୍ତି। ଏବଂ ତାକୁ ମହାକାଳପଡ଼ାବାସୀଙ୍କ ପାଇଁ ସବୁବେଳେ ଏଠିକାର ସ୍ଥାନୀୟ ବିଧାୟକ, ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ସବୁବେଳେ ମିଛ ଭଣ୍ଡାମି ପ୍ରତିଶ୍ରୁତି ଦେଇ ଆସିଛନ୍ତି କେବଳ ନିର୍ବାଚନ ପ୍ରଚାର ପ୍ରସାର ପାଇଁ। ଏବଂ ଏଠି ଦେଖିବେ, ଦେଖନ୍ତୁ, ଜଣେ ସଚିବଙ୍କ ଫଟୋ ଲାଗିଛି, ପାଣ୍ଡିଆନ ବାବୁଙ୍କ ଫଟୋ ଏଠି ଲାଗିଛି। ଏଠି ମନ୍ତ୍ରୀଙ୍କର ଫଟୋ ନାହିଁ, କିନ୍ତୁ ପାଣ୍ଡିଆନଙ୍କ ଫଟୋ ଲାଗିଛି, ଯିଏକି ଏଠି ମାନେ ନିର୍ବାଚନ ସମୟରେ ଗୋଟେ ଡାହା ମିଛ କହୁଛନ୍ତି। ଏବଂ ଯେଉଁ ସଚିବ ବୁଲି ବୁଲିକିରି ବିଜୁ ଜନତା ଦଳର ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଆଜି ଯେଉଁ ଗଣତନ୍ତ୍ରକୁ ହତ୍ୟା କରାହେଇଛି, ଗଣତନ୍ତ୍ରରେ ଏଠି ନେତା ମନ୍ତ୍ରୀଙ୍କର, ଯେଉଁମାନେ ନିର୍ବାଚିତ ପ୍ରତିନିଧିଙ୍କର କେଉଁଠି ଫଟୋ ରହୁନି, ଏଠି ସଚିବଙ୍କର ଫଟୋ ରହିଛି। ଏବଂ ଦେଖନ୍ତୁ, ଏଠି ଫଟୋ ସଚିବଙ୍କର ଅଛି। ଆମେ ଏହାକୁ ଦୃଢ଼ ପ୍ରତିବାଦ ଜଣାଉଛୁ ଏବଂ ବିରୋଧ ମଧ୍ୟ କରୁଛୁ। ଏ ତୁରନ୍ତ ମହାକାଳପଡ଼ାବାସୀଙ୍କ ପାଇଁ, ଯୁବକମାନଙ୍କ ପାଇଁ ଯେଉଁଭଳିଆ ସ୍ୱପ୍ନ ଦେଖେଇଛନ୍ତି, ତାକୁ କେବଳ ହୋର୍ଡ଼ିଂରେ ରଖିଲେ ହେବ ନାହିଁ। ତାକୁ ପ୍ରତିଫଳନ କରିବାକୁ ହେଲେ ଯଦି ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, ଶିଳ୍ପ ଏଠି କରାଯାଉ, କିନ୍ତୁ ଏ ହୋର୍ଡ଼ିଂ କରିକିରି ହୋର୍ଡ଼ିଂରେ ରହିଗଲେ ମହାକାଳପଡ଼ାବାସୀ ନିଶ୍ଚିତ ତାର ଜବାବ ଦେବେ। ଏବଂ ଆମେ ମଧ୍ୟ ଏହାର ପ୍ରତିବାଦ କରୁଛୁ। ଏ ସଚିବଙ୍କ ଫଟୋ ଏଠୁ ହଟେଇକିରି ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କ ଫଟୋ ରଖାଯାଉ। ସେମାନେ ଏଠି କେବଳ ଫଟୋ ହୋର୍ଡ଼ିଂରେ ନ ରହିକିରି ଏଠି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ କରନ୍ତୁ। ଗତ ଦିନମାନଙ୍କରେ କୌଣସି ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି, କେବଳ ନିର୍ବାଚନ ଆସିଲେ ଏମାନେ ବିଳି ବିଳାନ୍ତି। ତେଣୁ ଏବେ ମଧ୍ୟ ସେଇ ହୋର୍ଡ଼ିଂରେ ହିଁ ରହିଯାଇଛନ୍ତି। ତାକୁ ଆମେ ଦୃଢ଼ ପ୍ରତିବାଦ ଜଣାଉଛୁ।
ହୋର୍ଡିଂ ତଳକୁ ଯାଇପାରିଲେନି, କାରଣ କ'ଣ?
ଆମେ ତ ହୋର୍ଡ଼ିଂ ତଳେ ଠିଆ ହେଇଛୁ। ଦେଖନ୍ତୁ, କିଛି ଆମର ଏଠି ଯେଉଁ ପ୍ରତିବାଦ କରୁଛୁ, ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରିବା ପାଇଁ ଆମେ ଆସିଛୁ। ସେ ହୋର୍ଡ଼ିଂ ତଳେ କିଛି ବିଜୁ ଜନତା ଦଳର ଗୁଣ୍ଡା ବସିଛନ୍ତି, ଯେଉଁଥିପାଇଁ ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଏଠି ଆସୁନୁ। ଆମେ ଆସିଛୁ ବିରୋଧ କରିବା ପାଇଁ। ତେଣୁ ଆମେ ହୋର୍ଡ଼ିଂର ପାଖରେ ଅଛୁ ଯେ, ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ତିଆରି ନ ହେଉ। ଆମେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ରାଜନୈତିକ ଦଳ, ତେଣୁ କୌଣସି ବିଶୃଙ୍ଖଳା ଆଚରଣ କରିବା ପାଇଁ ଆମେ ଆସିନାହୁଁ। ଆମେ ଏଠି କେବଳ ପ୍ରତିବାଦ ଜଣାଇବାକୁ ଆସିଛୁ ଯେ ଜଣେ ସଚିବ ଏଠି କେମିତି ପାୱାରଫୁଲ ହେଲେ, ଏଠି ସଚିବଙ୍କର କେମିତି ଫଟୋ ଲାଗିଲା ଏବଂ କେବଳ ମହାକାଳପଡ଼ାବାସୀଙ୍କୁ ଯେଉଁ ପ୍ରତାରଣା କରାହେଉଛି, ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ଭଣ୍ଡାମି କରୁଛନ୍ତି, କେବଳ ପୋଷ୍ଟର ହୋର୍ଡ଼ିଂରେ ସୀମିତ ରହିଯାଉଛି ମହାକାଳପଡ଼ା ଅଞ୍ଚଳବାସୀଙ୍କ ବିକାଶ, ମହାକାଳପଡ଼ା ଯୁବକମାନଙ୍କର ସ୍ୱପ୍ନ। ତେଣୁ ସେଇ କଥାକୁ ଆମେ ପ୍ରତିବାଦ କରୁଛୁ ଏବଂ ଶିଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ମିଛ ଭଣ୍ଡାମି ପ୍ରତିଶ୍ରୁତିକୁ ବନ୍ଦ କରାଯାଉ। ମହାକାଳପଡ଼ା ଅଞ୍ଚଳବାସୀଙ୍କ ପାଇଁ ଯଦି ଉନ୍ନତି କରିବାର ଅଛି, ତାହେଲେ ଏଠୁ ତିନି ତିନି ଥର ବିଧାୟକ ମନ୍ତ୍ରୀ ହେଇଥିବା ଅତନୁ ସବ୍ୟସାଚୀ ନାୟକ ୟାକୁ ପାଳନ କରନ୍ତୁ, କେବଳ ନିର୍ବାଚନ ପ୍ରଚାର ପ୍ରସାରକୁ ବନ୍ଦ କରନ୍ତୁ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।